ତାଙ୍କର ଭିଡ଼ିଓ ନେଇ ପକେଇ ପାରିବି ନା? ସେଇ କଥା କୁହନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ବ୍ଲଗ୍ ଭିଡ଼ିଓଟିକୁ। ଯେମିତିକି ଆପଣମାନେ ଦେଖିଲେ, ଅଷ୍ଟମୀ ପୂଜା ଦେଖିଲେ, ଆଜି ହେଉଛି ମହାନବମୀ ମାଆଙ୍କର। ଯାହା ବର୍ଷ ବର୍ଷ ଧରି, ଗୋଟେ ବର୍ଷ 8, 9, 11 ମାସ ଧରି ଆମେ ଅପେକ୍ଷା କରୁଛେ ମାଆଙ୍କୁ ଦର୍ଶନ କରିବା ପାଇଁ, ମାଆଙ୍କ ଦର୍ଶନ କରିବା ପାଇଁ, ମାଆଙ୍କୁ ପୂଜାରେ ଟିକେ ସହଯୋଗ ହେବା ପାଇଁ, ସହଭାଗୀ ହେବା ପାଇଁ। ଯାହା ହଉ ଆମକୁ ସୁଯୋଗ ମିଳୁଛି। କାଲି ମଧ୍ୟ ରୁବିଙ୍କୁ ସୁଯୋଗ ମିଳିଥିଲା ସେଇ ଝୁଣାଜଳାରେ, ହେଲା କି? ଆପଣମାନେ ସେ ଭିଡ଼ିଓଟି ଦେଖିଥିବେ। ଯଦି ଭିଡ଼ିଓଟି ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖନ୍ତୁ। ତା ସହିତ ଯଦି ଆପଣ ଆମ ପ୍ରାଙ୍କ ଭିଡ଼ିଓ ଦେଖିନାହାନ୍ତି, ପ୍ରାଙ୍କ ଭିଡ଼ିଓ ମଧ୍ୟ ଯାଇ ଦେଖନ୍ତୁ। ଯଦି ଆପଣ ଏହି ପୂଜାରେ କିଛି ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ନୀଳଗିରିଠାରେ ଥିବା ଗିରି କମ୍ୟୁନିକେସନକୁ ଯାଇକି ଆପଣମାନେ ସେଠି ପ୍ରତ୍ୟେକ ପରଚେଜ୍ ଉପରେ ଗୋଟେ ସ୍ପିନ୍ ଆଣ୍ଡ ୱିନ୍ର ଚାନ୍ସ ଅଛି, ଯେଉଁଠି ଆପଣ ଜିତିପାରିବେ ଫ୍ରିରେ ଟିଭି, ଫ୍ରିଜ୍, ୱାସିଂ ମେସିନ୍, ଆହୁରି ଗୋଲ୍ଡ କଏନ୍, ଆହୁରି ବହୁତ ସାରା ଉପହାର। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଯଦି ଭିଡ଼ିଓରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ। ଚାଲ, ସକାଳର ସମୟ, ମୁଁ ଟିକେ ଯାଇକି ଖାଇଦିଏ, ସରି, ଖାଇଦିଏ କହୁଛି। ଏବେ ଟାଇମ୍ ହେଲାଣି କେତେ କହିଲ? 12ଟା 13 ହେଇଛି। ମୁଁ ଭିଡ଼ିଓ ଏବେ ଷ୍ଟାର୍ଟ କରୁଛି। ସକାଳୁ ମୁଁ କ'ଣ ଖାଇଥିଲି ଆଗେ ଦେଖିନିଅ। ଆଜି ସକାଳର ଖାଇବା ଦେଖ, ପଖାଳ, କାରଣ କାଲି ଉପାସ ଥିଲା ତ ପଖାଳଟା ନହେଲେ ନହେବ ମୋର। ତ ଗୋଟେ ଭଜା ଅଛି, ପୁରୀ ବି ଦୁଇଟା ଅଛି, ଆଉ ଗୋଟେ ଆମର ତରକାରୀ ଅଛି, ଟିକେ ସିମେଇ ଅଛି। ଆଉ ସିମେଇ ବସି ଖାଉଥିଲି, ଏମିତି ଦେଖାହେଉଛି। ପୁଣି ଟିକେ ଅଛି, ଖାଇଦେବା। ତ ସକାଳୁ ମୁଁ ଖାଇଲି, ଆଜି ପଖାଳ ଖାଇଦେଲି, କାରଣ କାଲି ଦିନ ସାରା ଗଲା ହେଉଛି ଉପାସ ଗଲା। ତ ଆଜି ସକାଳୁ ଉଠିକି ଗାଧେଇକି, ଭିଡ଼ିଓ ଲେଟ୍ ଷ୍ଟାର୍ଟ ହେବାର କାରଣ, ସକାଳୁ ଉଠିକି ଗାଧେଇ ଫାଧେଇ ମନ୍ଦିରକୁ ଯାଇକି ସେଠି ପାଦୁକା ଆଣିକି ପାଦୁକା ଟିକେ ପାଇଲି, କାରଣ କାଲି ବ୍ରତ ଆମେ ବାନ୍ଧିଥିଲୁ ନା। ତ ସକାଳୁ ଉଠିକି ଗାଧେଇକି ବ୍ରତ ମାନେ ଉଜେଇ ଦେଇକି ପୁଣି ପାଦୁକା ପାଇଲା ପରେ ହିଁ ତୁମର ଉପାସ ଭାଙ୍ଗିବ। ତ ସେୟା କିଛି ହେଲା। ମୁଁ ପାଦୁକା ପାଇଲି, ଆଣିକି ରୁବିଙ୍କୁ ପାଦୁକା ଦେଲି, ମାମାଙ୍କୁ ଦେଲି, ନେଇ ଆସିଥିଲି। ତାପରେ ଆମର ଭିଡ଼ିଓ, ଆମ ସରି, ଦିନ ପୁଣି ଆମର କଣ୍ଟିନ୍ୟୁ ହେଲା ନର୍ମାଲ୍ ଯେମିତି ଚାଲେ ସେମିତିକା। ଆଜି ରୋଷେଇବାସ ସବୁ ହେଉଛି, ରୁବି ଏଇଠି ବସିକି ରୋଷେଇ କରୁଛନ୍ତି, ହେଲା କି? ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା। କିନ୍ତୁ ଆଉ ଗୋଟେ କଥା ସାଙ୍ଗମାନେ, ପୂଜା ତ ହେଉଛି କହୁଛେ, ତ ରୁବି ତାଙ୍କ ରୋଷେଇ ଚଲେଇଛନ୍ତି। ଗୋଟେ କରିସାରିଲେଣି। କ'ଣ ଏଇଟା? ଦହି ବାଇଗଣ, ଗୋଟେ ଆଖୁ।
ଆଖୁ ଚୋପା ପକେଇ ଦେଇଛ।
ଦହି ବାଇଗଣ ହେଇସାରିଲେଣି, ଆହୁରି କ'ଣ ସବୁ କରିସାରିଲେଣି। କିନ୍ତୁ ରୁବି ଦେଖ, ଆମ ସମୟରେ ଛୋଟବେଳେ ପୂଜା ଗୋଟେ ପ୍ରକାର ଥିଲା, ଏବେ ଗୋଟେ ପ୍ରକାର ପୂଜା ନାଇଁ କି? ଏଥର ବନ୍ଧୁ ଗୁଳି ଉଡ଼େଇକି କେତେ ପ୍ୟାକେଟ୍ ବନ୍ଧୁକ ଗୁଳି ଉଡ଼େଇ ସାରନ୍ତେ ଠିକ୍ ନାହିଁ। ଏବେ ତ ସବୁ ତ ଫ୍ରି ଫାୟାର ପବଜିରେ ବନ୍ଧୁକ ଉଡ଼େଇଲେ, ଆଉ ସେଠି ଆଉ ଏଠି ଆଉ କୋଉଠି ହେବ ନା କହୁନ, ହେଲା କି? ତ ଆଗ ପୂଜା ଏବେ ପୂଜାରେ ବହୁତ ଫରକ ଅଛି। ପୂଜା ହେଉଛି ମା ଦୁର୍ଗାଙ୍କର, ଗୀତ ବାଜୁଛି ମଶାଣିରେ ଜୋଇ ଜୋଇ ପରି ଜାଳିଦେଲେ ମତେଲ ରଙ୍ଗବତୀ ଓଡ଼ିଆ ଅସ୍ମିତା, ନୁହେଁ କି? କିଏ ନେଇ କିଏ ବୁଢ଼ା ମା ନେଇଗଲା ନଡ଼ିଆ ତେଲ, ପୁରା ପୋଡ଼ି ଖାଇଲେ, ସବୁ ଆମ ସଂସ୍କାରକୁ ପୋଡ଼ିକି ଖାଇଗଲେ। କ'ଣ ଆଉ କରିବା, ଏଇ ତ ଜୀବନ ଆଉ ନନ୍ଦନକାନନ ଆଉ। କିନ୍ତୁ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଆମେ ଦେଖିବୁ ନବମୀ ପୂଜା। ମାନେ ପୂଜା ତ ଆମେ ଦେଖେଇ ପାରିବୁନି, ଖାଲି ଯିବା ବୁଲିବାକୁ ଯିବା। ଆମର ଆଉ ଗୋଟେ ଆମ କଲ୍ୟାଣୀକୁ ଯିବା ପୂଜା ଦେଖି, ଯେଉଁଟା ଆମର ଅଧିକ ଫେମସ୍, ଯେଉଁଠି ଅଧିକ ଲୋକମାନେ ଆସନ୍ତି ବୁଲିବା ପାଇଁ କଲ୍ୟାଣୀକୁ ଦୁର୍ଗା ପୂଜା ଦେଖିବା ପାଇଁ, ସେଇଠିକି ଆମେ ଯିବା ବୋଲି ଆଜି ଭାବିଛୁ। ରାତି ହେଲେ ଆପଣଙ୍କୁ ଆମେ ଦେଖେଇବୁ। ଫିଲହାଲ ଏବେ ତ କାଲି ଯେହେତୁ ଉପାସ ଥିଲା ଆମର, ଏବେ ରୋଷେଇ ଚାଲିଛି। ଆମେ ଖାଇସାରିଲା ପରେ ଟିକେ ରେଷ୍ଟ ନେଲା ପରେ ଯାଇକି କଥାବାର୍ତ୍ତା ହେବ ବେଶିକା, ନା କ'ଣ ରୁବି? ଏହା ତ ହଁ, ରୁବି ସକାଳୁ ଖାଇଦେଇ ଟିକେ ରେଷ୍ଟ ନେଇଥିଲେ, ଶୋଇଥିଲେ, କାରଣ କାଲି ପରିଶ୍ରମ ପ୍ରବଳ ଯାଇଥିଲା। ଯେମିତି କାଲି ଥିଲା ଉପାସ, ତ ତଥାପି ରୁବି ଆଜି କରୁଛନ୍ତି, ବହୁତ ସାରା କାମ କରୁଛନ୍ତି ନା। ମୋର କର୍ତ୍ତବ୍ୟ ତାଙ୍କୁ ଟିକେ ରିଲାକ୍ସ କରିବା ପାଇଁ। ସେଥିପାଇଁ ଟିକେ ନେଲି ଚିନି, ତା ସହିତ ଟିକେ ଲେମ୍ବୁ, ଖୁସି ହେଇଯିବେ। ଲୁଣ, ଟିକେ ଚିଲ୍ଡ ୱାଟର। ସେମାନେ ଉପାସ ପଡ଼ି ରହିକି ବି କାମ କରୁଛନ୍ତି। ତ ଆମମାନଙ୍କର କର୍ତ୍ତବ୍ୟ ସେମାନଙ୍କୁ ଟିକେ ସାହାଯ୍ୟ କରିବାର। ନିଅ, ନଉନ। ଟିକେ ପିଇ ଦିଅ।
ଏଟା କି ପତ୍ର ପକେଇଛ?
ଭୁସୁଙ୍ଗା ପତ୍ର ଟିକେ ତମେ ପିଇ ଦିଅ, ଭଲ ଲାଗିବ।
କିସ ପକେଇନ?
ସ୍ମାଇଲ୍।
କିସ ପକେଇନ କୁହନି?
କ'ଣ ପକେଇଲି? ଲେମ୍ବୁ ପକେଇ, ଚିନି ପକେଇ, ଲୁଣ ପକେଇଛି, ଆଉ ଟିକେ ସଦଳି।
ପକେଇନ।
ଲୁଣ ପକେଇନି? ଲୁଣ ପକେଇଛି, ଅବଶ୍ୟ ହେଇନି। ଆଉ ମୁଁ ଅବଶ୍ୟ ଶିଖି ନାହିଁ ନା, ମୁଁ ଶିଖେ ନ ଶିଖେ, ମୁଁ ଶିଖେ ନ ଶିଖେ, କରିକି ତ ଦେଲି ନା। ମୋତେ ଟିକେ ଦଉନ, ଏକ ଗ୍ଲାସ୍ ପିଇ ଦେଉଛ। ଏଟା ପିଇଗଲା ପିଇଗଲା, ଚହ ଚହ କରିକି ସବୁ। ହଉ, ଆଉ ପିଇବ?
ଥଣ୍ଡା ପାଣି।
ଆଉ ପିଇବ? ତ ସାଙ୍ଗମାନେ, ଆଜିର ଖାଇବାରେ ଅଛି ଭାତ, ତା ସହିତ ଅଛି ଗୋଟେ ଆଳୁ କଲରା ଭଜା ଏବଂ ତା ସହିତ ଅଛି ଗୋଟେ ସାଧା ତରକାରୀ ଅଛି, ଡାଲମା ଟାଇପ୍ର ଗୋଟେ ପ୍ରସାଦ ଡାଲମା, ତା ସହିତ ଅଛି ଦହି ବାଇଗଣ। ହେଲା, ଖାଇଦେବା, ଖାଇଦିଏ, ମୁଁ ଦୋକାନ ଯିବି। ତ ଟାଇମ୍ ଏବେ ହେଇଛି 6:45, 7ଟା ହେବାକୁ ବାକି ଅଛି। ତ ଆମେ ସନ୍ଧ୍ୟା ହେଇଗଲା। ଯଦି ମୁଁ ଦିନରେ କହିଥିଲି ସନ୍ଧ୍ୟା ହେଲେ ଆମେ ଆରମ୍ଭ କରିବା ବୁଲାବୁଲି, ସନ୍ଧ୍ୟା ହେଇଗଲା। ଏବେ ଆମେ ଯିବା କେଉଁଠିକି? ଦୁଇଟା ଜାଗା ବୁଲିବାର ଅଛି। ଏବେ ଗୋପାଳପୁର ଯିବା, ଗୋପାଳପୁର ଯିବା ଟିକେ ମହିଷାପଟା, ମହିଷାପଟା ଅଛି କଲ୍ୟାଣୀ, କଲ୍ୟାଣୀ ଆସିବା ଘରକୁ। ହେଲା, ତ ଭିଡ଼ିଓରେ ରୁହନ୍ତୁ, ଦେଖିବେ କେଉଁଠି କେଉଁଠି ଜାଗା ଆମେ ବୁଲୁଛେ। ଥଣ୍ଡା ବି ହେଇଯାଇଛି ଟିକେ କାଲିଠୁ, ଏଥିରେ ବି ଭଲ ଲାଗୁନି। ବଟ୍ ଯଦି ବର୍ଷକୁ ଥରେ ପୂଜାଟା ହେଉଛି, ନ ବୁଲିକି କୁଆଡ଼େ ଯିବ? କୋଉଠି ବୁଲିଯିବା, ଆଉ କ'ଣ କରିବା। ତ ଆମେ ଆସିକି ପହଞ୍ଚିଲୁ ମହିଷାପଟା ଗାଁରେ। ଯେଉଁଟା ଆମେ ଗୋପାଳଠୁ ଜୁଣିଆ, ଜୁଣିଆଠୁ ରାଇଟ୍ ଆସିଲେ ଆସିବ ସେ ଗାଁଟି। ଏଇଟା ମେନ୍ ଗେଟ୍ ଥିଲା, ତାର ଭିତରକୁ ପଶିବା, ଏଣ୍ଟ୍ରି କରିବା, ଆଉ ସେଠୁ ଯାଇକି ପୁଣି ସେପଟକୁ ଡାହାଣକୁ ଯିବାର ଅଛି। ମାନେ ବହୁତ ଦୂରରେ ଆମେ ଗାଡ଼ି ରଖିଲୁ, ଆଉ ଚାଲି ଚାଲି ଯିବାକୁ ଅସୁବିଧା ହେବ। ରାତି ଯେତେ ହେବ ଲୋକ ସେତେ ଭିଡ଼ ହେବେ ନା। ଆଉ ଯାତ୍ରା ହେବ, ଯାତ୍ରା ପେଣ୍ଡାଲ କରାହେଇଛି ବା।
ପବିତ୍ର କପାଳ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବ।
ଯାତ୍ରା ପେଣ୍ଡାଲଟା କରାହେଇଛି।
ତେଣୁ ସମସ୍ତ କର୍ମୀମାନଙ୍କୁ ମୁଁ ନିବେଦନ କରିବି, ଯଥାଶୀଘ୍ର ଆସି ମନ୍ଦିର
ଯାତ୍ରା ଆଜି ହବ ବୋଧେ, ଯାହା ପ୍ରିପାରେସନ୍ ଲାଗୁଛି ଆଜି ଯାତ୍ରା ହବ। ଟୋଟାଲଟା ପୁରା କଭର କରିଦେବି।
ଜୟ ଦୁର୍ଗେ ମା ଦୁର୍ଗତି ନାଶିନୀ, ମା ମହିଷା ପଟାରେ ସ୍ଥାନ, ମହିଷା ମର୍ଦିନୀ ନାମ ମହିଷା।
ଏଇଟା ହେଉଛି ମେନ୍ ମୁଖ୍ୟ ମନ୍ଦିର।
ତନ୍ମୟ ମହାନ୍ତି, ତନ୍ମୟ ମହାନ୍ତି ଘର।
ତାଙ୍କର ଫ୍ୟାନ୍, ମୋର କେହି ଫ୍ୟାନ୍ ନାହିଁ। ସେଇ ବୁଲାବୁଲି ଭିତରେ ମାନେ ଯାଉ ଫ୍ୟାନ୍ କିଛି ମିଳିଲେ ରୁବିଙ୍କ ସହିତ ଫଟୋ ହେଲେ ମୋତେ ଭଳିଆ କିଏ ପଚାରୁନାହାନ୍ତି। ଫ୍ୟାନ୍ ଫଲୋଇଂ ରୁବିଙ୍କର, ମୋର ନାହିଁ। ଆମେ ଖାଲି ନାଁକୁ ହାତ ଖାଲି କ୍ୟାମେରାମ୍ୟାନ୍ ହିସାବରେ ମୁଁ ଆସିଛି, ନହେଲେ ଆଉ କିଛି ନାହିଁ। ବହୁତ ବହୁତ ସାରା ଲୋକ ଖାଲି ଅନଉଛନ୍ତି ନା କିଛି ନୁହଁ। ମ୍ୟାକ୍ସିମମ୍ ଲୋକ ଅନଉଛନ୍ତି। ଏଇ ମକା ଯାଉ, ମକା ମିଳିଯାଇଛି। ମାନେ ମୁଁ ଫାଷ୍ଟ ଘର ପାଖରୁ ଭାବିକି ଆସିଥିଲି ମକା ଖାଇବା ବୋଲି, ମକା ଗୋଟେ ଖାଇଦେବା, ତାପରେ ସେ କଥା। ଷ୍ଟାର୍ଟିଂ ଜିନିଷ ମକା। ରୁବିର ପରା କହନି, ରୁବିର ତାଙ୍କର ଫଟୋ ଗୋଟା ଚାଲିଛି ରୁବିଙ୍କ ସହିତ। ଲାଇଟ୍ ଏପଟୁ ବୋଲି ପଡ଼, ଏପଟୁ ବୋଲେ ଫଟୋ ଉଠି ପାରିବ। ଲାଇଟ୍ ଏପଟ ନା ଆଉ। ମୋ ଫଟୋଟା ଆଣିବୁନି। ଭିଡ଼ିଓ ପକେଇ ପାରିବି ନା? ଭିଡ଼ିଓ ନେଇ ପକେଇ ପାରିବି ନା? ସେଇ କଥା କୁହନ୍ତୁ। ତ ଆମେ ସେ ମାନେ କଥା ହେଲା ଏତିକ। ଆଉ ହଉଛି ଆମେ ଏଠି ଆମେ ମହିଷାପଟରେ ଆମର ବୁଲା ସରିଗଲା। ଆମେ ବାହାରିଲୁ ଏବେ ଘରକୁ ଯିବା। ସରି, ଘରକୁ ଯିବାନି, ମାମାଙ୍କ ପାଇଁ ହଁ, ଘରୁ ଫାଷ୍ଟ ଯାଅ, ଘରକୁ ଯାଇକି ପୁଣି ଆସିକି କଲ୍ୟାଣୀ ଆସିବା, କାରଣ ମାମାଙ୍କୁ ଆଉ ଟିକେ ଟିକେ ଚାଉମିନଟା ଦେଇ ଦେଇକି ଆମେ ପୁଣି ଯିବା କଲ୍ୟାଣୀକୁ। ଯାହା ହଉ, ଏଠି ବହୁତ ସାରା ଭଲ ପାଇବା ମିଳିଲା ମହିଷାପଟରେ, କାରଣ ବହୁତ ସାରା ଆମର ରୁବିଙ୍କ ସହିତ ଆସିକି ମାନେ ଆମର ଭାଉଜମାନେ ବା ଭଉଣୀମାନେ ସମସ୍ତେ ଆସିକି ଫଟୋ ଉଠେଇଲେ, ଯାହା ଦେଖିକି ଚିହ୍ନି ପାରିଲେ, ସେତିକି ଆମ ପାଇଁ ବହୁତ ସାରା ଖୁସି। ହେଲା କି?
ଉଠେଇଥିଲି ତାଙ୍କ ଶ୍ୱଶୁର ଉଠେଇଥିଲେ।
ହଁ।
ମୁଁ କହିଲି ତାଙ୍କ ବାପା ବୋଧେ।
ଯାହା ହଉ, ସେଇର ଯାହା ଗୋଟେ ଖୁସି ଗୋଟେ ଆମର।
ଏଠି ଟିକଟକ ଚାଲିଛି ନା ତମର ଏବେ?
ଅକ୍ଷୟ କୁମାର ନାୟକ ଫତେପୁର ମାଙ୍କ ପୂଜା ଉଦ୍ଦେଶ୍ୟରେ 100 ଟଙ୍କା ଦାନ ଦଉଛନ୍ତି। ଧନ୍ୟବାଦ ସହିତ ଗ୍ରହଣ କରନ୍ତୁ। ମାଙ୍କ ପ୍ରାର୍ଥନା କରନ୍ତୁ।
ବଢ଼ିଆ ଆଜ୍ଞା, ଏଠି ଆମର ହେଉଛି
ଆମର ସେ ଗାଁ ଭିତରେ।
ବାରିକି ଯାହା ବହୁତ ସାରା ଭଲ ପାଇବା, ବହୁତ ସାରା ଭଲ ପାଇବା ମିଳିଲା ମହିଷାପଟରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଇଥିବାରୁ ଆମକୁ। ଆଉ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଆମେ ଆଗକୁ ମୁଁ ଯାହା ଯାହାର ଭିଡ଼ିଓ କରୁଛି, ପରମିସନ୍ ନେଇ ଭିଡ଼ିଓ ଯେ ଭାଇ ଭିଡ଼ିଓ ପକାଇ ପାରିବି ନାହିଁ ହେଲା କି? ଆମେ ବି ଚାହୁଁଛୁ ଆମର ଯେଉଁମାନେ ଆମକୁ ଭଲ ପାଇବା ଦେଉଛନ୍ତି, ସେମାନେ ବି ଜାଣନ୍ତୁ ଯେ ଆମେ ତାଙ୍କ ସହିତ ମିଟ୍ କରିଥିଲୁ ବୋଲି। ଗୋପାଳପୁରରେ। ତ ଏବେ ଆମେ ଆସିକି ପହଞ୍ଚିଲୁ କଲ୍ୟାଣୀରେ। କଲ୍ୟାଣୀ ତ ପ୍ରବଳ ଭିଡ଼, କ'ଣ କରିବ?
ସେଠି ମଇଁଷି ପଟେ ଠାରୁ ଏଠି ବେଶୀ।
ହଁ, ସେଠି ତ ଏଠି କଲ୍ୟାଣ ଅଧିକ ଫେମସ୍ ନା ଆମର। ଲାଇଟ୍ ଗେଟ୍ ଏଠୁ ପୁରାପୁରି ହେଇଛି ଆହୁରି। ସମୟ ପାଖାପାଖି ହେଲାଣି 8:30, କିନ୍ତୁ ତଥାପି ଭିଡ଼ ଅଛି।
ଏଇଠି ଦେଖୁନ।
ଏଟା କ'ଣଟା ଅଛି ଏଠି? ଟିକେ ରଙ୍ଗୀନ କରିଥିଲେ ଭଲ ହେଇଥାନ୍ତା। ନା କଲେ ଟିକେ କଲର୍ ଦିନ ବଢ଼େଇ ଭଲ ହେଇଥାନ୍ତା।
ଦେଖାଯାଉଛି ନା?
ହୁଁ। ଆକ୍ଚୁଆଲି କଲ୍ୟାଣର ଦୁଇଟା ପ୍ୟାଣ୍ଡେଲ ଏବେ, ଆଗରୁ ଗୋଟେ ହେଉଥିଲା, ବଟ୍ ଏବେ ଭାଗ ହେଇକି ଦୁଇଟା ପ୍ୟାଣ୍ଡେଲ। ଏପଟେ ଏପଟେ। ଏଇଟା ନୂଆ ପ୍ୟାଣ୍ଡେଲଟା, ନୂଆ ପ୍ୟାଣ୍ଡେଲ ଭଲସେ ବି ସଜେଇଛନ୍ତି। ଆଉ ଅଛି ଆମର ସେଲ୍ଫି ପଏଣ୍ଟ ମଧ୍ୟ ଅଛି ସେଠି। ହଁ, ସେପଟେ ଦୁଇ ପଟରେ ଦୁଇଟା ସେଲ୍ଫି ପଏଣ୍ଟ। ପ୍ରଥମେ ଆଗେ ପ୍ରଥମ ପ୍ୟାଣ୍ଡେଲକୁ ବୁଲିଯିବା, ତାପରେ ଦ୍ୱିତୀୟ ପ୍ୟାଣ୍ଡେଲକୁ ଯିବା। ପ୍ରବଳ ଭିଡ଼ ଏଠି, ମାନେ ଏପଟେ ଟିକେ କମ୍ ଭିଡ଼ ଅଛି, ଆରପଟା ଅଧିକ ଭିଡ଼ ଅଛି। ଓ ଆଖି ପୁରା ନଷ୍ଟ ହେଇଯିବ। ଏବେ ଯିବା ନୂଆ ମଣ୍ଡପ ଭିତରକୁ। ତ ଯଦି କଲ୍ୟାଣ ଦୁଇଟା ମଣ୍ଡପ ଏପଟ ସାଇଡ୍, ଆଗରୁ ଆକ୍ଚୁଆଲି ଗୋଟେ ହିଁ ମଣ୍ଡପ ଥିଲା ଆମର, ଯୋଉଟାକି ସେଇପଟ ସାଇଡ୍ ଥିଲା। ବଟ୍ ଏବେ ଦୁଇଟା ମଣ୍ଡପ, ଏପଟ ସାଇଡ୍ ମଣ୍ଡପ ପୁରା ଭିଡ଼ ପୁରା, କାହିଁକିନା ବଳି ପଡୁଛୁ, କକର ସାତ ପଡୁ, ତ ପୁରା ପ୍ରବଳ ଭିଡ଼ ଅଛି। ତ ଏପଟେ ପୁରା ଲାଇଟ୍ ଗେଟ୍ ଅଛି, ଏପଟେ ପୁରା ଲାଇଟ୍ ଗେଟ୍ ଅଛି।
ଏଟା ଲଗେଇ ଲଗେଇ ଖାଇବ ମେୟୋନିସ୍ର। ତମେ ଖାଅ, ତମେ ତ ନା ନା, ତମେ ଖାଅ, ମୁଁ ଖାଇବିନି। ଭଲ ଲାଗୁଛି ନା? ଭଲ ଲାଗୁଛୁ? ଭଲ ଲାଗୁଛି ନା? ନା ବେଟା, ଛତୁଟା ପଡ଼ିବ। ଏଟା ମୋର, ତାକୁ ଗୋଟେ ଦେ ତାର ସେ ଆଣିଛି। ତ ଏଠି ଯାତ୍ରା ବି ହବ ଆଜି କଲ୍ୟାଣରେ।
ତା ବ୍ୟବସ୍ଥା କରନ୍ତୁ।
ଏଠି ବସିକି କିସ କରୁଛ?
କମିଟିର ଭାଇମାନଙ୍କୁ ବିଶେଷ ଅନୁରୋଧ, ସେମାନେ କୋଉଠି ଖାଇବେ, ମ୍ୟୁଜିକ୍ ଷ୍ଟାଫ, ଲାଇଟ୍ ଷ୍ଟାଫ କୋଉଠି ଖାଇବେ ସେ ବ୍ୟବସ୍ଥା।
କଣ ଟାଣୁଛ? କଣ୍ଟିନ୍ୟୁ। ଦୁର୍ଗା ପୂଜା ମାନେ ଦୁର୍ଗା ପୂଜା, ଦୁର୍ଗା ପୂଜା ସମସ୍ତଙ୍କର ଅପେକ୍ଷା ଥିଲା। ଦୁର୍ଗା ପୂଜା ସରିଗଲା, ଅଷ୍ଟମୀ ଗଲା, ଆଜି ନବମୀ ବି ସରିଗଲା, କାଲି ଦଶମୀ ଅଛି। ଦେଖିବା କାଲି କୋଉଠି ବୁଲତେ ଯିବା। ତ ଫାଇନାଲି ଆମର କଲ୍ୟାଣୀ ମଧ୍ୟ ବୁଲା ହେଇଗଲା, ହେଲେ କି ଆପଣମାନେ ବି ଦେଖିଲେ, ଆମେ ବି ଦେଖିଲୁ। କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଏବେ ଆମେ ଘରକୁ ବାହାରୁଛୁ, ଲାଷ୍ଟରେ ଆଇସ୍କ୍ରିମ୍ ଖାଇଦେଇକି, କାରଣ ଗଲା ଟିକେ ପେଟ ଥଣ୍ଡା ହେଇଯିବ ନା, ବୁଲିଗଲା ପେଟ ଗରମ ହେଇଯିବ। ତାହେଲେ ଘରକୁ ଯାଇ ଭିଡ଼ିଓ। ହେଇଛି ନା ଆଉ ବାକି କିଛି ରହିଲା? ବାକି କିଛି ରହିଲା ଆଉ? ହଁ, କାଲି ଆଇଁଷ ଖାଇବ, ଆଜି ନିରାମିଷ ଘରେ ଗଲା। ତାହେଲେ କାଲି କୁକୁଡ଼ା ବଳି ନେଇକି ଆଇଲେ। ବର୍ଗରରେ କ'ଣ ଅଛି ଦେଖ, ଖାଲି ଗୋଟେ ଟମାଟୋ ଦେଇଛନ୍ତି, ଟମାଟୋ 2 ପିସ୍ ଆଉ କାକୁଡ଼ି 2 ପିସ୍ ଆଉ ମେୟୋନିସ୍ ଟିକେ, ବାସ୍ ଏତିକି, ଆଉ କିଛି ନାହିଁ। 40 ଟଙ୍କା ଏତିକି, 40 ଟଙ୍କା। ହଁ, ପୂଜା ବଜାର ଟିକେ ଠକିବା ଆଉ। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ହେଲା କି? ଆଉ ହଁ, ଥଣ୍ଡା ପ୍ରବଳ ହେଇଛି, ମେଡ଼ିସିନ ମୁଁ ଖାଇ ଦେଇଛି, ଭଲ ହେଇଯିବ।
ଥଣ୍ଡା ପ୍ରବଳ ହେଇଯାଇଛି।
ଆଉ ଗୋଟେ କଥା ଯେ କି ସେଠି ଆପଣ ଦେଖିଥିବେ, ଆମେ କଲ୍ୟାଣରେ ସେ ଯେଉଁ ଠାକୁରଙ୍କ ପାଖରେ ଟିକେ ମେନ୍ ମଣ୍ଡପ ଯେଉଁଟା ବଡ଼ ମଣ୍ଡପଟା, ସେଠି ଭିଡ଼ିଓ ଠିକ୍ ସେ ବନେଇ ପାରିଲୁ ନାହିଁ, ଏଥିପାଇଁ ଯେ ସେଠି ଛେଦ ମାନେ ବଳି ପଡ଼ୁଥିଲା। ଆଉ ସେ ଦେଖିବୁ ମଝି ଗୋଟେ ରାସ୍ତା ଥିଲା, କହୁଥିଲେ ସାଇଡ଼୍ ହେଇଯା, ସାଇଡ଼୍। ମୁଁ ଷ୍ଟାର୍ଟିଂ ଗଲି, ଏଇ ବନ୍ଦ କର, ବନ୍ଦ କର। ମୁଁ ଭାବିଲି ଯେ ମୋତେ କହୁଛନ୍ତି ଫୋନ୍ ବନ୍ଦ କରିବା ପାଇଁ, ବଟ୍ ସେଟା ଆକ୍ଚୁଆଲି କହୁଥିଲେ କ'ଣ ନା ଏ ଯେଉଁ ମଝିରେ ଗୋଟେ ରାସ୍ତା ଛାଡ଼ିବା ପାଇଁ। ଆକ୍ଚୁଆଲି କ'ଣ ଗୋଟେ କଥା ଅଛି, ମୁଁ ଯାହା ଶୁଣିଛି, ଯେ ସମୟରେ ମାଆଙ୍କ ପାଖରେ
ଯିଏ ବି ଛେଦ ପକାଉଥିଲେ, ଦାସୀ ଧରୁଥିଲେ, ସେ ଖାଲି ବାର ବାର ପଛକୁ ଅନଉଥିଲେ।
କିଏ?
ଯିଏ ମାନେ ଛେଦ ପକାଉଥିଲେ।
ହଁ, ସେଟା ଆକ୍ଚୁଆଲି ମାନେ ମାଆଙ୍କ ପାଖରୁ, ମାଆଙ୍କ ମୂର୍ତ୍ତି ପାଖରୁ ପୁରା ଶେଷ ପର୍ଯ୍ୟନ୍ତ, ମଣ୍ଡପ ଶେଷ ପର୍ଯ୍ୟନ୍ତ ଗୋଟେ ରାସ୍ତା ଥିବା ଦରକାର, କାହିଁକିନା ମାଆ ସେ ବାଟେ ଯିବା ଆସିବା କରନ୍ତି।
ଖଣ୍ଡା ଧରୁଥିଲେ।
ସେଇ ସମୟରେ ଗୋଟେ ସ୍ପିରିଟ୍ ଆସେ, ଯେଉଁ ଯିଏ ଥାଆନ୍ତି ତାଙ୍କୁ କ'ଣ କୁହାଯାଏ, କ'ଣ ନା ଦାସୀ ତ ତାଙ୍କୁ ଗୋଟେ କ'ଣ କୁହାଯାଏ ମନେ ପଡ଼ୁନି, ମନେ ପଡ଼ୁନି, ଛାଡ଼। କୁହାଯାଏ ଯେ ଯଦି ତୁମେ ଆଗକୁ ଆସିଯିବ, ସେଟା ହେଉଛି ମାଆ ବଳି ନିଅନ୍ତି, ହେଲା କି? ଆଗରୁ ଆମେ ଯେଉଁ ଯାଇଲେ ମଇଁଷି ସେପଟେ ଯାଇଲେ, ଆଗରୁ ଏଠି ମଇଁଷି ବଳି ପଡ଼ୁଥିଲା, ମଇଁଷି ସେପଟା ନାଁ ଗୋଟେ ଅଛି ନା କ'ଣ, ତାପରେ ବୁଦା ବଳି ପଡ଼ୁଥିଲା, ଏବେ ବି ପଡ଼ୁଛି, ବଟ୍ ଏବେ ଏଇ ବର୍ଷ ବି ପଡ଼ିଛି, ମୋତେ ଲାଗୁଛି ପଡ଼ିଛି, କାରଣ ଯେଉଁଠି ବଳି ପଡ଼ୁଥିଲା ରକ୍ତ ମୁଁ ଦେଖିଲିନି, କାରଣ ମୋର ଭିଡ଼ିଓରେ ଏଲାଉ ନାହିଁ ବ୍ଲଡ଼ ଫ୍ଲଡ଼ ଦେଖିବା ପାଇଁ, ହେଲା କି? ତ ମୁଁ ଦେଖିଲିନି, କିନ୍ତୁ ବଳି ପଡ଼େ। ମୁଁ ବି ବଳି ଦେଖିଛି ନିଜେ ଆଖିରେ, ବଳି ବୁଦା ବଳି ମୁଁ ଦେଖିଛି ନିଜେ। ମୁଁ ଦେଖିଛି। ଆରେ ମୁଁ ମାମା ଟିପୁଲ ଯାଇଥିଲୁ, ଟିପୁଲ ଦେଖିକି ଟିପୁଲ ଦେହ ପା ଥରିଲା, ଘରକୁ ପଳେଇ ଚାଲ, ଆଉ ତାର ବୁଲିବାର ମାଇଣ୍ଡ ରହିଲାନି, ଘରକୁ ପଳେଇ ଚାଲ। ହଁ, ଟିପୁଲ ଡରିଗଲା। ତ ସେଇ ଅନୁସାରେ କୁହାଯାଏ ଯେ ଯଦି ସେ ବଳି ପଡ଼ୁଥିବ ପଛପଟୁ, ତମେ ଯଦି ସାମ୍ନାସାମ୍ନି ରହିଯିବ, ମା ମାଗିଦେବ ବଳି ତମକୁ, କୁହାଯାଏ ଯେ ଗୋଟେ ଅଛି ଗୋଟେ ଯେଉଁଟାକି ଆଜି ପର୍ଯ୍ୟନ୍ତ ସମସ୍ତେ ମାନି ଆସୁଛନ୍ତି ଯେ ତୁମେ ଯଦି ବଳି ସାମ୍ନାରେ ପଛପଟୁ ସିଧାରୁ ଗୋଟେ ରାସ୍ତା ଛାଡ଼ା ହେଇଯାଏ, କେହି ସେ ପ୍ରାୟ ରାସ୍ତା ଛାଡ଼ି।
ଆମର ଏଠି ବି ଏମିତି ହେଇଥିଲା।
ହଁ, ଏଠି ବି ଏମିତି ହେଇଲା ପରା। ଆଗରେ ଆଉ ସାମ୍ନାରେ ପହଡ଼ ପଡ଼ିବ, ମାଆଙ୍କୁ ଭୋଗ ଲଗାଯିବ, ଯିଏ ବଳି ପକଉଥିବ ସେ ଦେଖିବନି। ପୁରା ପ୍ରୋସେସଟା ମୁଁ ଜାଣିଛି ଭଲ ରଙ୍ଗ, ପୁରା ପ୍ରୋସେସଟା ମୋତେ ଜଣେ ନନା ଜଣେ ମୋତେ ଆଜି ବୁଝଉଲେ ଏ ବିଷୟରେ। ମୁଁ ବି ମୋ ଦୋକାନ ବସିଲା ବେଳେ ମୁଁ କହିବି ତୁମକୁ, ହେଲା କି? ତ ପୁରା ମାଆଙ୍କର ପହଡ଼ ପଡ଼ିବ, ବଳି ଦେବା ପୂର୍ବରୁ ପହଡ଼ ପଡ଼ିବ, ମାଆଙ୍କୁ ଭୋଗ ଲଗାଯିବ, ଯେଉଁ ଭୋଗ ଲଗାଯିବ ସେଟା ଯିଏ ସେବକ ଯିଏ ବଳି ଯିଏ ପକେଇବ ସିଏ ଦେଖିବ ନାହିଁ, ହେଲା କି? ସେଠୁ ପହଡ଼ ହଟିବ, ଢାକିନା ସେ ମାରିବ, ଏଇଟା ହେଉଛି ସିଷ୍ଟମ୍, ହେଲା କି? ଯିଏ ଆଗକୁ ଆସିଯିବ ଜାଣିନେବ ଯେ ତାଙ୍କୁ ମା ମାଗିଦେବ ବୋଲି, ଏମିତି ଗୋଟେ କଥା ଅଛି। ତ ସେଇଥିପାଇଁ ଆଗର ସାମ୍ନାରେ କେହି ରୁହନ୍ତି ନାହିଁ, ଯେଉଁଥିପାଇଁ କି ମୁଁ ଆଗକୁ ଯାଇପାରିଲି ନାହିଁ କି ଭିଡ଼ିଓ ମୁଁ ଠିକ୍ସେ ବନେଇ ପାରିଲି ନାହିଁ। ତଥାପି ଯାହା ବି ହଉ, ମଣ୍ଡପ ବହୁତ ବଢ଼ିଆ ସଜାଣି ହେଇଛି, କଲ୍ୟାଣୀ ବହୁତ ବଢ଼ିଆ ସଜାଣି ହେଇଛି। ମାଆଙ୍କର ପୂଜା ହେଉଛି, ହେଲା କି। ଭଗବାନ କରନ୍ତୁ, ମା କରନ୍ତୁ, ପ୍ରତ୍ୟେକ ବର୍ଷ ଆମମାନଙ୍କ ମନରେ ବା ଯେଉଁ ମଣ୍ଡପ ଗୁଡ଼ିକର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ଡରିଗଲା ନା ଶୁଣି ନାହିଁ ହେଲା କି, ଯେଉଁ ମଣ୍ଡପ ସଦସ୍ୟମାନେ ଅଛନ୍ତି ସେମାନଙ୍କ ମନରେ ସେମିତିକା ଦୃଢ଼, ସେମିତିକା ମନୋବଳ ଦିଅନ୍ତୁ ଯେ ପ୍ରତ୍ୟେକ ସେମିତି ପୂଜା ଜାରି ଥାଉ। ଆମେ ମଧ୍ୟ ଗୋଟେ ସୁଯୋଗ ପାଇବୁ, ପ୍ରତ୍ୟେକ ବର୍ଷ ଯାଇକି ବୁଲିବୁ, ଦେଖିବୁ, ମାଆଙ୍କୁ ଦର୍ଶନ କରିବୁ, ମାଆଙ୍କର ରୀତିକାନ୍ତି ମଧ୍ୟ ଦର୍ଶନ କରିବୁ, କିଛି ଖାଇବା ପିଇବା ହେବ, ବହୁତ ସାରା ବଜାର, ଦୋକାନ ବଜାର, ସମସ୍ତଙ୍କର ଗୋଟେ ବୃତ୍ତି ମଧ୍ୟ ହେଉଛି, ଚାଲିଛି। ଏମିତି ଚାଲିଥାଉ, ପ୍ରତ୍ୟେକ ବର୍ଷ ଚାଲିଥାଉ, ମାଆଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଥାଉ, ହେଲା କି। ଆଉ ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଆଜି ତ ରୁବି ପୁରା ଫେମସ୍ 19 ପଟାରେ। ବହୁତ ସାରା ଆମ ଭିଉଅର୍ସ ମାନେ, ଭାଇ ଭଉଣୀମାନେ ଆମେ ଦେଖାହେଲେ, କଥା ହେଲେ, ଆମକୁ ବହୁତ ଭଲ ଲାଗିଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆମ ସହିତ ହଁ, ବହୁତ ସାରା ଲୋକମାନେ ଆମକୁ ଅନଉଥାନ୍ତି, ବଟ୍ କେହି ଆସୁନଥାନ୍ତି ଆଗକୁ, କାରଣ ଆମେ କ'ଣ ସେଟା କିଛି ନାହିଁ, ଆପଣମାନଙ୍କ ପାଇଁ ମୋ ଘର ଦ୍ୱାର ସବୁବେଳେ ପାଇଁ ଖୋଲା।
ବହୁତ ଖୁସି ଲାଗେ। ଖରାପ ଲାଗିବ।
ଆମେ ତ ବହୁତ ଖୁସି।
ଆମେ ବି ଯେତେବେଳେ ଭିଡ଼ିଓ ନ କରୁଥିଲେ, କେହି ସେଲିବ୍ରିଟି ଆସିଲେ ଆମ ଗୋଟେ କେମିତି ସଂକୋଚ ଲାଗେ ନା ଆଗକୁ ଯିବା ପାଇଁ।
ହଁ, ସେଟା କିଛି ନାହିଁ, ମନର ନିସଙ୍କୋଚ ଭାବରେ ନିସଙ୍କୋଚ ଭାବରେ ଆପଣ ଆମ ପାଖକୁ ଆସନ୍ତୁ, କଥା ହୁଅନ୍ତୁ।
ଅନଉଥାନ୍ତି, ଖରାପ।
ଆମେ ଆମ ପାଇଁ, ଆମ ହୃଦୟ ଆପଣମାନଙ୍କ ପାଇଁ ସବୁବେଳେ ପାଇଁ ଖୋଲା। ମାଟିର ମଣିଷ କ'ଣ ଅଛି, ମାଟିରେ ଦିନେ ମିଶିଯିବା, ହେଲା କି। ଖାଲି ଗୋଟେ ମାଧ୍ୟମ ଇଏ ମୋବାଇଲ ହେଉଛି, ଗୋଟେ ଭିଡ଼ିଓ, ଗୋଟେ ୟୁଟ୍ୟୁବ୍ ବା ଫେସବୁକ୍, ଇନଷ୍ଟା ଗୋଟେ ପ୍ଲାଟଫର୍ମ, ଯେଉଁଠି ଏଇ ମାଧ୍ୟମରେ ଆମେ ଆପଣଙ୍କ ସହିତ ଜଡ଼ିତ ହେବା ପାଇଁ ଚାହୁଁଛୁ, ହେଲା କି। ଇଏ ହେଲା କଥା। ଆଉ ଓକେ, ରହିଲୁ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସୁଏକ next video. Tata, bye bye, good night, take care, ଜୟ ଜଗନ୍ନାଥ। ଆଉ କାଲିର ଭିଡ଼ିଓରେ ଆଉ ଦି ମସ୍ତ ହେବାର ଅଛି, ହେଲା କି। ଚ୍ୟାନେଲକୁ ସବସ୍କ୍ରାଇବ୍ ଏମିତି କର।